ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଅତ୍ୟନ୍ତ ଉପଯୋଗୀ ଭିଡ଼ିଓ ବନାଇ ଆସିଛି। ଆଜି ମୁଁ ଆପଣମାନଙ୍କୁ ଏକ ଆୟୁର୍ବେଦିକ ଲଡୁ ପ୍ରସ୍ତୁତ କରି ଦେଖେଇବି, ଅଦାରେ ତିଆରି ଲଡୁ। ଛୋଟ ହୁଅନ୍ତୁ କିମ୍ବା ବଡ଼, ଥଣ୍ଡା ଜନିତ ସମସ୍ୟା ସମସ୍ତଙ୍କ ଠାରେ ଦେଖାଯାଇଥାଏ। ଥଣ୍ଡା ସର୍ଦ୍ଦି ହେବା, କଫ ଜମିବା, କାଶ ହେବା, ଶ୍ୱାସକ୍ରିୟାରେ ଅସୁବିଧା ହେବା, ନିମୋନିଆ ଭଳି ରୋଗ ହେବା, ଏସବୁ ତ ସାଧାରଣ କଥା ବନ୍ଧୁଗଣ, ସମସ୍ତଙ୍କ ପାଖରେ ଏହା ଦେଖାଦେଇଥାଏ। କିଛି ପିଲାଙ୍କର ଥଣ୍ଡା ସର୍ଦ୍ଦି ଲାଗି ରହିଥାଏ, କାଶ ଛିଙ୍କ ସର୍ବଦା ଲାଗି ରହିଥାଏ, ଶୀଘ୍ର ଠିକ୍ ହେବାର ନାଁ ନେଇନଥାଏ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ଏହିଭଳି ଲୋକମାନଙ୍କ ପାଇଁ, ଛୋଟ ହେଉ କିମ୍ବା ବଡ଼, ସମସ୍ତଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁଣକାରୀ। ବନ୍ଧୁଗଣ, ମୁଁ ଅଦା ଏବଂ କ୍ଷୀରର ମିଶ୍ରଣରେ ଏକ ଗୁଣକାରୀ ଲଡୁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଆୟୁର୍ବେଦ ଶାସ୍ତ୍ରରେ ଯେତେବେଳେ କୌଣସି ବନସ୍ପତିର ଗୁଣଧର୍ମ କଥା କୁହାଯାଏ, ଏହାର ରସ, ବିପାକ, ବୀର୍ଯ୍ୟ, ତାର ମୁଖ୍ୟ ଗୁଣ କ'ଣ କ'ଣ ଅଛି, ଶରୀରରେ ତାର ବାତ, କଫ, ପିତ୍ତ ବିଷୟରେ ବିଚାର କରାଯାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଅଦାର ରସ କଟୁ କୁହାଯାଇଛି, ତାର ବୀର୍ଯ୍ୟ ଉଷ୍ଣ କୁହାଯାଇଛି। ଏହା କଫ ବାତ ଶାମକ ଅଟେ। ଶରୀରରେ ଯଦି କଫ ବଢ଼ିଥାଏ, ତାକୁ ଅଦା ଶମନ କରିଥାଏ, ଅର୍ଥାତ୍ କମେଇଥାଏ। ବନ୍ଧୁଗଣ, ଏହାର ଉପଯୋଗ କରି ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ। ଏହି ଲଡୁକୁ ଯଦି ଆପଣ ବନେଇ ଖାଉଛନ୍ତି, ତାହେଲେ ଆପଣଙ୍କୁ ବାରମ୍ବାର ଥଣ୍ଡା ଜନିତ ସମସ୍ୟା ହେବ ନାହିଁ। ଏହାକୁ ପ୍ରୟୋଗ କରି ଆପଣ ନିଜ ଶରୀରକୁ ମଜବୁତ କରିପାରିବେ। ଏହି ଲଡୁରେ ସ୍ୱାସ୍ଥ୍ୟ ଏବଂ ସ୍ୱାଦ ଦୁଇଟି ଯାକ ଜିନିଷ ଲୁଚି ରହିଛି। ତାହେଲେ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଏହି ଲଡୁକୁ ପ୍ରସ୍ତୁତ କରିବା।
ଏହି ଲଡ଼ୁ ବନାଇବା ପାଇଁ ମୁଁ 100 ଗ୍ରାମ ଅଦା ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, 250 ଗ୍ରାମ ମାତ୍ରାରେ ଚିନି ନେଇଛି। ଆପଣ ଚାହିଁଲେ ମିଶ୍ରି ବି ନେଇପାରିବେ, ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ନେଇନାହିଁ। ଅଦାକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଛୁରୀ ସାହାଯ୍ୟରେ ଏହିପରି ଚାଞ୍ଚି ନେବା। ତାର ଉପର ଚୋପାକୁ ପୁରା ଚାଞ୍ଚି ନେବା। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଚାଞ୍ଚି ନେଇଛି। ତାପରେ ମୁଁ ସେ ଅଦା ଖଣ୍ଡକୁ କଦୁକସ କରି ନେଉଛି। ଦେଖନ୍ତୁ, ଚୁଲି ଲାଗିଯାଇଛି। ଏବେ ଆମେ ସେଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀର ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କ୍ଷୀର ଏବେ ଆମର ହାଲକା ଫୁଟିଯାଇଛି। ସେଥିରେ ଆମେ କଦୁକସ କରି ରଖିଥିବା ଅଦାକୁ ପକାଇବା, ତା ରସକୁ ବି ପକାଇବା। ତାପରେ ତାକୁ ଆମେ ଏଇଭଳି ଭାବରେ ଘାଣ୍ଟି ନେବା। କମ୍ ଜାଳ ଦେଇ ଆମେ ତାକୁ ଘାଣ୍ଟିବା। ଧୀରେ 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 କ୍ଷୀର ପୁରା ଫୁଟି ପୁରା ମରିଯିବ। ତାପରେ ମୁଁ ରଖିଥିବା ଚିନିକୁ ସେଥିରେ ଆଡ଼୍ କରିଛି। ଏଇଭଳି ଘାଣ୍ଟି ଚିନିକୁ ଆମେ ପୁରା ମେଲ୍ଟ କରିଦେବା। ଦେଖନ୍ତୁ, ଏତିକି କମ୍ ଜାଳ ଦେଇ କରିବେ। ବେଶୀ ଜାଳ ଦେଲେ ଚିନି ଅଦା ଆମର ତଳେ ଲାଗିଯିବ। ଏହାର କଲର୍ ଏବେ ପରିବର୍ତ୍ତନ ହେଇଯାଇଛି। ତାକୁ ସବୁବେଳେ ଘାଣ୍ଟୁଥିବା, ଲାଗିବା ପାଇଁ କଡ଼େଇରେ ଦେବା ନାହିଁ। ଏବେ ଆମର ଏ ବହଳିଆ ହେଇ ଆସିଲାଣି। ଏବେ ଏହା ପ୍ରାୟ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେବଳ ଦେଶୀ ଗାଈ କ୍ଷୀର ହିଁ ନେବେ, ପ୍ୟାକେଟ୍ ବାଲା କ୍ଷୀର ନେବେ ନାହିଁ। ଯେତିକି ଅଧିକ କ୍ଷୀର ନେବେ ସେତିକି ଭଲ। ଏବେ ଏହା ଆମର ରେଡ଼ି ହେଇଯାଇଛି।
ତାକୁ ଏବେ ଆମେ ଚୁଲିରୁ କାଢ଼ି ନେବା। ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଏହା ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ। ଏଥିରେ ଏବେ ଆମେ ଲଡୁ ପ୍ରସ୍ତୁତ କରିବା। ଏଇଭଳି ଭାବରେ ନେଇ ତାକୁ ହାତ ସାହାଯ୍ୟରେ ଲଡୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଲଡୁ ଆମର କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସରେ ବାକି ସବୁ ଲଡୁକୁ ବି ଆମେ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲଡୁ।
ଏହା ବନେଇବା ମଧ୍ୟ ବହୁତ ସହଜ। ଏହିପରି ଭାବରେ ତାକୁ ପ୍ରସ୍ତୁତ କରନ୍ତୁ। ଏୟାର ଟାଇଟ୍ ବୋଟଲରେ ତାକୁ କଭର କରି ରଖନ୍ତୁ। 3 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଏହିପରି ଭାବରେ ଅତି ସହଜରେ ଛୋଟ ଛୋଟ ଲଡୁ ତିଆରି କରନ୍ତୁ। ପିଲାମାନେ 20ରୁ 30 ଗ୍ରାମ ମାତ୍ରାରେ ଖାଇପାରିବେ, ବଡ଼ ଲୋକମାନେ 50 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ। ୟାକୁ ସକାଳେ ସନ୍ଧ୍ୟାରେ ଖାଇବେ। ଯେଉଁମାନଙ୍କର ବାରମ୍ବାର ଥଣ୍ଡା ସର୍ଦ୍ଦି ହେଉଛି, ଏସନକଲିଆ ଦୋଷ ଅଛି, ଶ୍ୱାସକ୍ରିୟାରେ କଷ୍ଟ ହେଉଛି, ସେମାନଙ୍କ ପାଇଁ ଏ ଲଡୁ ବରଦାନ ସ୍ୱରୂପ ଅଟେ। ଏହା ଯାଦୁ ପରି କାମ ଦେଇଥାଏ। ଏହି ଲଡୁକୁ ବର୍ଷେ କିମ୍ବା 2 ବର୍ଷ ଖାଇଲେ ପିଲାମାନଙ୍କର ଇମ୍ୟୁନିଟି ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ, ସ୍ୱାସ୍ଥ୍ୟବାନ ହୋଇପଡ଼ନ୍ତି। ଏହିପରି ଭାବରେ ଆପଣ ଏହି ଲଡୁକୁ ପ୍ରସ୍ତୁତ କରନ୍ତୁ, ତାକୁ ଉପଯୋଗ କରନ୍ତୁ, ଥଣ୍ଡାଜନିତ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।